ଏହି କ୍ଲାସ୍ରେ ଆମେ ଦେଖିବା ଇଂଲିଶ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ MCQ ଏବଂ ଏଇ ଯେଉଁ MCQ ଅଛି, ମାନେ କ୍ୱେଶ୍ଚନ୍ ଆଉ ଆନ୍ସର୍ ଅଛି, this all are related to development of listening and speaking skill. ଠିକ୍ ଅଛି, ଲିସନିଂ ସ୍କିଲ୍ ଆଉ ସ୍ପିକିଂ ସ୍କିଲ୍ ରିଲେଟେଡ଼୍ ଏସବୁ ହେଉଛି MCQ। ତେଣୁ ଇଏ ହେଉଛି ଇମ୍ପୋର୍ଟାଣ୍ଟ MCQ, ଆମେ ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, which of the following is considered a productive language skill? ଯେଉଁ ଚାରିଟା ଅପସନ୍ ଦିଆହେଇଛି, ୟାଙ୍କ ଭିତରୁ କେଉଁଟା ହେଉଛି ପ୍ରଡ଼କ୍ଟିଭ୍ ଲାଙ୍ଗୁଏଜ୍ ସ୍କିଲ୍? ଆମେ ଜାଣିଛେ ଗୋଟେ ଅଛି ରିସେପ୍ଟିଭ୍ ଲାଙ୍ଗୁଏଜ୍ ସ୍କିଲ୍। ଲିସନିଂଟା କୁହାଯାଏ କ'ଣ ନା ରିସେପ୍ଟିଭ୍ ଲାଙ୍ଗୁଏଜ୍ ସ୍କିଲ୍, କାହିଁକିନା ଆମେ ସେଠି କ'ଣ ଗ୍ରହଣ କରୁଛେ, ଆମେ ଆମ ଇନପୁଟ୍ ହେଉଛି। ଲିସନିଂ ମାନେ କ'ଣ? ଆମେ ଇନପୁଟ୍ କରୁଛେ, ମାନେ ଶୁଣୁଛେ। ତେଣୁ ସେଠି କୁହାଯାଏ ରିସେପ୍ଟିଭ୍ ଲାଙ୍ଗୁଏଜ୍ ସ୍କିଲ୍। କିନ୍ତୁ ଏଠି କ୍ୱେଶ୍ଚନ୍ କହୁଛି ପ୍ରଡ଼କ୍ଟିଭ୍ ଲାଙ୍ଗୁଏଜ୍ ସ୍କିଲ୍ କେଉଁଟା? ଅପସନ୍ ଅଛି ଆମ ପାଖରେ ଲିସନିଂ, ରିଡ଼ିଂ, ସ୍ପିକିଂ ଆଉ ଲିସନିଂ ଆଣ୍ଡ ରିଡ଼ିଂ। ତେଣୁ ଆନ୍ସର୍ ହେବ ଆମର ଅପସନ୍ ସି। ଠିକ୍ ଅଛି, ସ୍ପିକିଂ। ସ୍ପିକିଂ ହେଉଛି ଆମର କ'ଣ? ପ୍ରଡ଼କ୍ଟିଭ୍ ଲାଙ୍ଗୁଏଜ୍ ସ୍କିଲ୍। ଆଉ ଲିସନିଂ ହେଉଛି କ'ଣ ନା ରିସେପ୍ଟିଭ୍ ଲାଙ୍ଗୁଏଜ୍ ସ୍କିଲ୍। ବୁଝିହେଲା? ଏବେ ଦେଖିବା ଆମେ question number 2. A teacher uses a story telling session to teach English. ଜଣେ ଟିଚର୍ କ'ଣ କରୁଛନ୍ତି ନା ଇଂଲିଶ ପଢ଼ିଲା ବେଳେ ସେ ଷ୍ଟୋରି ଟେଲିଂ କରୁଛନ୍ତି, ମାନେ ଗପ କହୁଛନ୍ତି। What is the primary purpose? ତେଣୁ ଯେଉଁ ଷ୍ଟୋରି ଟେଲିଂ ହେଲା, ମାନେ ଗପ କହିବାର ତା'ର ମେନ୍ ଉଦ୍ଦେଶ୍ୟଟା କ'ଣ? ଅପସନ୍ ଅଛି to teach correct grammar rules, grammar rules ଶିଖିବା ପାଇଁ, ନା to improve writing skills, writing skills ମାନେ ଲେଖିବା ଦକ୍ଷତା ବଢ଼ାଇବା ପାଇଁ, ନା to develop listening and speaking skills, ନା ଟୁ ଟେଷ୍ଟ ରିଡ଼ିଂ କମ୍ପ୍ରେହେନ୍ସନ୍। ତେଣୁ ଷ୍ଟୋରି ଟେଲିଂ ମାନେ ଜଣେ ଗପ କହିବ ଆଉ ପିଲାମାନେ ଶୁଣିବେ, କିମ୍ବା ଶିକ୍ଷକ ଗପ କହିବେ, ପିଲାମାନେ ଶୁଣିବେ। ତେଣୁ ଏଠି କ'ଣ ହେଉଛି? ଲିସନିଂ ହେଉଛି, ସ୍ପିକିଂ ହେଉଛି। ମାନେ ଆଗେ ଜଣେ କହୁଛନ୍ତି, ସ୍ପିକିଂ ହେଲା, ତା ସହିତ ଲିସନିଂ ବି ହେଲା। ତେଣୁ ଅପସନ୍ ସି ହେବ ଆମର କରେକ୍ଟ ଆନ୍ସର୍। କ'ଣ? To develop listening and speaking skills. ଠିକ୍ ଅଛି। ତେଣୁ ଟିଚର୍ ୟୁଜ୍ କରୁଛନ୍ତି ଷ୍ଟୋରି ଟେଲିଂ ଆମର ଇଂଲିଶ ପଢ଼ାଇଲା ବେଳେ, ସେଠି କ'ଣ ହେଉଛି, କ'ଣ ଡେଭଲପ୍ ହେଉଛି ନା ଲିସନିଂ ଆଉ ସ୍ପିକିଂ ସ୍କିଲ୍ସ, ରାଇଟ୍? ଏବେ ଦେଖିବା ଆମେ question number 3. Which of the following is not a sub skill of listening? ଏମାନଙ୍କ ମଧ୍ୟରୁ କେଇଟା ଲିସନିଂର ଗୋଟେ ସବ୍ ସ୍କିଲ୍ ନୁହେଁ, ମାନେ ଉପଦକ୍ଷତା ନୁହେଁ? ଆମର ଅପସନ୍ ଅଛି, ଗୋଟେ ଅଛି predicting what may come next. ଆଗକୁ କ'ଣ ଜଣେ କହିବ ତାକୁ ପୂର୍ବରୁ ଆମେ ପ୍ରେଡ଼ିକ୍ଟ କରିଦେବା, ମାନେ ଆକଳନ କରିଦେବା ବା ପୂର୍ବାନୁମାନ କରିନେବା, ସେଟା ମଧ୍ୟ ଅପସନ୍ରେ ଅଛି। ଆଇଡେଣ୍ଟିଫାଇଂ ମେନ୍ ଆଇଡ଼ିଆଜ୍, ମେନ୍ ଆଇଡ଼ିଆକୁ ଆଇଡେଣ୍ଟିଫାଏ କରିବା। ଇଣ୍ଟରପ୍ରିଟିଂ ଇମ୍ପ୍ଲାଏଡ଼୍ ମିନିଂ, ଗୋଟେ ମିନିଂକୁ ଇଣ୍ଟରପ୍ରିଟ୍ କରିବା, ମାନେ ବୁଝେଇବା ହେଉ କିମ୍ବା ବ୍ୟାଖ୍ୟା କରିବା ହେଉ। Writing down every word spoken, ଜଣେ ଯାହା କହୁଛି ତାକୁ ଆମେ କ'ଣ ଲେଖିବା, ପିଲା ଲେଖିବେ, ରାଇଟ୍ ଡାଉନ୍ କରିବେ। ଠିକ୍ ଅଛି। ଆମ ସେ କ୍ୱେଶ୍ଚନ୍ କ'ଣ କଲେ? Is not a sub skill of listening. ଲିସନିଂର sub skill ନୁହେଁ, ତାମାନେ ଯେଟା ଲିସନିଂ ରିଲେଟେଡ଼୍ ନୁହଁ ସେଇଟା ହେବ ଆନ୍ସର୍। ଅପସନ୍ ଏ କହୁଛି predicting what may come next. ତାମାନେ ଆମେ ଯଦି ଭଲସେ ଜଣ କଥାକୁ ଆମେ ଶୁଣିବା ବା ଶିକ୍ଷାର୍ଥୀ ଯଦି ଟିଚରଙ୍କ କଥାକୁ ଭଲସେ ଶୁଣିବ, ତେଣୁ ଟିଚର ନେକ୍ସଟ କ'ଣ କହୁଛନ୍ତି ସେଇଟା ଜଣେ ପୂର୍ବାନୁମାନ କରିପାରିବ। ତେଣୁ ଏଇଟା ଆସିଲା listening related. Identify main ideas, ଜଣେ ଶୁଣିଲେ ହିଁ ମେନ୍ ଆଇଡ଼ିଆକୁ, ମେନ୍ ଆଇଡ଼ିଆ ମାନେ ସେ କହିବାର ଥିମ୍ କ'ଣ ଜଣେ କ'ଣ ଆଇଡେଣ୍ଟିଫାଏ କରିପାରିବ। ତାହେଲେ ଇ ଅପସନ୍ ବି ଆସିଲା related to listening. Option C ଆସିଲା ଇଣ୍ଟରପ୍ରିଟିଂ ଇମ୍ପ୍ଲାଏଡ଼୍ ମିନିଂ, ଜଣେ ଶୁଣିଲେ ହିଁ ସେ ମିନିଂଟାକୁ ବ୍ୟାଖ୍ୟା କରିପାରିବ। ତେଣୁ ଇଏ ବି ଆସିଲା that is related to listening. କିନ୍ତୁ ଅପସନ୍ ଡି କହୁଛି writing down every word spoken, ଯେ ଯେ କଥା କୁହାହେଇଛି ତାକୁ ରାଇଟ୍ ଡାଉନ୍ କରିବା ମାନେ ଲେଖିବା। ତେଣୁ ଲେଖିବା ଜିନିଷ ଆସିଲା ମାନେ ଏଇଟା ଆମର ଲିସନିଂର ଉପଦକ୍ଷତା ନୁହେଁ। ଠିକ୍ ଅଛି, ଏଇଟା ଉପଦକ୍ଷତା ନୁହେଁ। ତେଣୁ ଆମର ଆନ୍ସର୍ ହେବ option D, writing down every word spoken. Okay, ଏବେ ଦେଖିବା ଆମେ question number 4. To promote speaking skills, speaking ସ୍କିଲ୍ସକୁ promote କରିବା ପାଇଁ ବା ବଢ଼ାଇବା ପାଇଁ ଏବଂ ୟଙ୍ଗ ଲର୍ଣ୍ଣର୍ସ, ୟଙ୍ଗ ଲର୍ଣ୍ଣର୍ସ ମାନେ ଛୋଟ ଛୋଟ ପିଲାଙ୍କର, ତାଙ୍କ ମଧ୍ୟରେ ସ୍ପିକିଂ ସ୍କିଲ୍ସଟାକୁ ପ୍ରମୋଟ୍ କରାଯିବ। ତେଣୁ ଟିଚର should, ଶିକ୍ଷକ ସେଠି କ'ଣ କରିବା ଉଚିତ? ପ୍ରଥମ ଅପସନ୍ କହିଲା କରେକ୍ଟ ଏଭ୍ରି ଏରର୍ ଇମିଡ଼ିଏଟଲି, ପିଲାମାନେ ଯାହା ଏରର୍ କଲେ ସାଙ୍ଗେ ସାଙ୍ଗେ ଆମେ ତାକୁ କରେକ୍ସନ୍ କରିଦେବା। ନା give them time to talk and express thoughts, ତାଙ୍କୁ ଆମେ ସମୟ ଦେବା ସେ କହିବା ପାଇଁ ଆଉ ତାଙ୍କର ଭାବନାକୁ ଏକ୍ସପ୍ରେସ୍ କରିବା ପାଇଁ। ନେକ୍ସଟ ଅପସନ୍ କହୁଛି focus only on accurate pronunciation, କେବଳ ଆମେ ଆକ୍ୟୁରେଟ୍ ପ୍ରନାଉନ୍ସିଏସନ୍ ଉପରେ ବା ଉଚ୍ଚାରଣ ଉପରେ ଫୋକସ୍ କରିବା। ନା ask them to memorize a dialogue, ଡାଇଲଗ୍କୁ ମେମୋରାଇଜ୍ କରିବା ପାଇଁ ତାକୁ ଆମେ କହିବା। ଏ ତ ଆମେ ଅପସନ୍ ପଢ଼ିଗଲେ।
ଅପସନ୍ ମାନେ ବି ବୁଝିଗଲେ। କ୍ୱେଶ୍ଚନ୍କୁ ଆମେ ଆଉଥରେ ପଢ଼ିବା। କ'ଣ କହିଛି? To promote speaking skills. Speaking ସ୍କିଲ୍ସଟା promote କରାଯିବ। ତାହେଲେ ଟିଚର୍ କ'ଣ କରିବେ? ତ ନିଶ୍ଚିତ ଅପସନ୍ ବି ହେବ ଉତ୍ତର, give them time to talk and express thoughts. ତାଙ୍କୁ ଆମେ ସମୟ ଦେବା, ସେମାନେ କହିବେ ଏବଂ ତାଙ୍କୁ ଯାହା ଭାବୁଛନ୍ତି, ତାଙ୍କ ଭାବନା ଯାହା ଅଛି, ସେ ନିର୍ଭୟରେ ସେମାନେ ଯେମିତି ଏକ୍ସପ୍ରେସ୍ କରିବେ। ଠିକ୍ ଅଛି। ତେଣୁ ଉତ୍ତର ହେବ ଆମର ଅପସନ୍ ବି। ଓକେ, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। Which activity best promotes speaking skills development in a primary classroom? Primary କ୍ଲାସରୁମ୍ରେ speaking skills development ପାଇଁ ସବୁଠାରୁ ବେଷ୍ଟ ଆକ୍ଟିଭିଟି କ'ଣ ହେଇପାରେ? Very important question. Speaking skills development କରିବା ପାଇଁ ସବୁଠାରୁ ବେଷ୍ଟ ଆକ୍ଟିଭିଟି ମାନଙ୍କ ଭିତରୁ ରିଡ଼ିଂ ଏ ଷ୍ଟୋରି ଆଲାଉଡ଼, ଗୋଟେ ଗପଟାକୁ ଜୋରିକି ପାଟି କରି ପଢ଼ିବା, ଏଇଟା କ'ଣ ବେଷ୍ଟ ଆକ୍ଟିଭିଟି ହେଇପାରିବ କି ସ୍ପିକିଂ ସ୍କିଲ୍ ଡେଭଲପମେଣ୍ଟ ପାଇଁ? ଅପସନ୍ ବି କହିଛି ରୋଲ୍ ପ୍ଲେଇଂ। ୟେସ୍, ଏଇଟା ହେବ ଉତ୍ତର ଅପସନ୍ ବି। ରୋଲ୍ ପ୍ଲେଇଂ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଠି ସ୍ପିକିଂ ସ୍କିଲ୍ସ ଡେଭଲପମେଣ୍ଟ ଶୀଘ୍ର ହେବ, କାରଣ ଜଣେ ପିଲା ଯେତେବେଳେ କହିବ, ଡାଇଲଗ୍ ଡେଲିଭରି କରିବ, ମାନେ ଭାବନା ସହିତ ତା ଭିତରେ ସେ କ୍ୟାରେକ୍ଟର ଭିତରେ ସେ ପଶିଯିବ ତା ଭିତରେ, ହେଲା କି ନାହିଁ? ତେଣୁ ସେଠି ଯେଉଁ ତୁମେ ଇଫେକ୍ଟିଭ୍ ହେବ ସେ ଜାଗାରେ, ସେ ଜାଗା ଦକ୍ଷତାଟା ଯେଉଁ ଡେଭଲପମେଣ୍ଟ ହେବ, ବହୁତ ଶୀଘ୍ର ହେବ। ଅପସନ୍ ସି କହିଲା copying sentence from the board, ମାନେ କଳାପଟ ଯାହା ଲେଖା ହେଇ ସେଣ୍ଟେନ୍ସ କପି କରିବ। ଏଇଟା ତ ହେବନି। ଏଠି ସ୍ପିକିଂ ସ୍କିଲ୍ସ କ'ଣ ଡେଭଲପମେଣ୍ଟ ହେବ? ଏଠି ହେବ ନାହିଁ। Filling in the blanks in a notebook, ଖାତାରେ ଶୂନ୍ୟସ୍ଥାନ ପୂରଣ କରିବ, ତ ଇଏ ବି ହେବନି। ତେଣୁ ଆନ୍ସର୍ ହେବ ଆମର option B, that is role playing a scene from a story. ଠିକ୍ ଅଛି, ଷ୍ଟୋରିରୁ ଯାହା ଯାହା ସିନ୍ ସେ ବୁଝିଲା, ସେ ରୋଲ୍ ପ୍ଲେ କରିବ। ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 6କୁ। Listening involves not just hearing but understanding and interpreting sounds. This describes. ସେ କହୁଛି ଯେଉଁ ଲିସନିଂରେ not just hearing, କେବଳ ଯେ ଶୁଣିବ, ମାନେ କାନର ଶବ୍ଦ ବାଜୁଥିବ, ଏମିତି ଗୋଟେ ଲିସନିଂ ଯେଉଁଥିରେ କେବଳ ଯେ କାନର ଶବ୍ଦ ବାଜୁଥିବ ତାହା ନୁହଁ, ତାହା ସହିତ ଅଣ୍ଡରଷ୍ଟାଣ୍ଡିଂ ବି ହେଉଥିବ ଆଉ ଇଣ୍ଟରପ୍ରିଟିଂ ସାଉଣ୍ଡସ୍, ଯେ ସାଉଣ୍ଡ ସେ ଶୁଣିଲା ତାକୁ ନିଜେ ବି ସେ ପ୍ରକାଶ କରିପାରୁଥିବ। ତେଣୁ ସେଇ ଜିନିଷଟାକୁ କ'ଣ କୁହାଯାଏ? ଏଇଟା ହେବ option B, active listening. Very very important. Active listening ମାନେ ପିଲାଟି ଆକ୍ଟିଭଲି ଶୁଣୁଛି ବୋଲି ତ ସିଏ ସେଇଟାକୁ ବୁଝିପାରୁଛି ଆଉ ନିଜେ ବି ଇଣ୍ଟରପ୍ରିଟ୍ କରିପାରୁଛି, ହେଲା। ତେଣୁ ଆନ୍ସର୍ ହେବ ଆମର ଆକ୍ଟିଭ୍ ଲିସନିଂ। ବାକି ହିୟରିଂ, passive learning, dictation ଏଇଟା ହେବନି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। A teacher plays an audio clip of a train station. Teacher କ'ଣ କରୁଛନ୍ତି? ଗୋଟେ ଟ୍ରେନ୍ ଷ୍ଟେସନର ଅଡ଼ିଓ କ୍ଲିପ୍ ସେ ପ୍ଲେ କଲେ ଆଣ୍ଡ ଆସ୍କ ଷ୍ଟୁଡେଣ୍ଟସ୍, ପିଲାମାନଙ୍କୁ କହିଲେ, what they heard, ସେ କ'ଣ ଶୁଣିଲେ ବୋଲିକି ଶିକ୍ଷକ ପଚାରିଲେ। This activity test, ତେଣୁ ଏଇ ଆକ୍ଟିଭିଟିଟାରେ କ'ଣ ଟେଷ୍ଟ କରାହେଉଛି? ଡେଫିନେଟଲି ଲିସନିଂ ଟେଷ୍ଟ କରାହେଉଛି ଯେ ପିଲାମାନେ କ'ଣ ଶୁଣୁଛନ୍ତି, ଧ୍ୟାନର ସହିତ ଶୁଣୁଛନ୍ତି କି ନାହିଁ। ତେଣୁ ହେବ ଆମର ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଓକେ, ଏବେ ଦେଖିବା ଆମେ question number 8. Which approach is best for developing speaking in a primary class? Primary କ୍ଲାସ୍ରେ ସ୍ପିକିଂଟାକୁ ଡେଭଲପମେଣ୍ଟ କରିବା ପାଇଁ କେଉଁ ଆପ୍ରୋଚ୍ଟା ବେଷ୍ଟ ହେବ? ଏଇଟା ହେବ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ। ଏଇଟା ମନେ ରଖିବ, communicative language teaching, option B ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଦେଖିବା ଆମେ next question. When children are encouraged to use English freely without fear of making mistakes, it is called. ଯେତିକିବେଳେ ପିଲାମାନଙ୍କୁ ଏନକରେଜ୍ କରାଯିବ, ସେମାନେ ଫ୍ରିଲି ଇଂଲିଶ ୟୁଜ୍ କରିବେ ୱିଦାଉଟ୍ ଏନି ଫିୟର୍, ମାନେ ଫିୟର୍ ଅଫ୍ ମେକିଂ ମିଷ୍ଟେକ୍, ଯେ କାଳେ ଭୁଲ ହେଇଯିବ, କ'ଣ ହେଇଯିବ, ସେ ଫିୟର୍ ଯେମିତି ନ ରହିବ, ସେଇଭଳି ଇଂଲିଶ କହିବା ପାଇଁ ପିଲାଙ୍କୁ ଯେତେବେଳେ ଆମେ ଏନକରେଜ୍ କରାଇବା, ସେତେବେଳେ କୁହାଯିବ ଏଇଟା ଫ୍ଲୁଏନ୍ସି, ମାନେ ପିଲାମାନଙ୍କର ଫ୍ଲୁଏନ୍ସି ହେଇଯିବ, ସେ ଅନର୍ଗଳ କହିବେ। ସିଏ ତାକୁ ପୁରା ଫ୍ରି ଛାଡ଼ି ଦିଆଗଲା, ତୁମେ ଯାହା କହୁଛ କୁହ, କିନ୍ତୁ ଇଂଲିଶ କୁହ, ସେ ଯେତେ ଭୁଲ ହଉ। ତେଣୁ ସେ ୱିଦାଉଟ୍ ଫିୟରରେ ଏମିତି କହିବେ, ସେଇ କହିବାଟା କ'ଣ କୁହାଯାଏ? ଫ୍ଲୁଏନ୍ସି, ମାନେ ଅନର୍ଗଳତା ଭାବରେ ସେ କହିବେ, ରାଇଟ୍। ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 10କୁ। What is the key step in pre listening activity? Pre listening ଆକ୍ଟିଭିଟିର କି ଷ୍ଟେପ୍, ମାନେ ଗୋଟେ ମୁଖ୍ୟ ଷ୍ଟେପ୍ କ'ଣ? ଏଇଟା ହେଉଛି setting a purpose for listening, ମାନେ ଲିସନିଂ ପାଇଁ ଗୋଟେ କ'ଣ ପର୍ପୋଜ୍, ମାନେ ଉଦ୍ଦେଶ୍ୟ ହିଁ ସ୍ଥିର କରିବାଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ମାନେ ମେନ୍ ଜିନିଷ ସେଇଟା, କି ଷ୍ଟେପ୍ ଯେ କ'ଣ ପାଇଁ। ମାନେ ଲିସନିଂ ତ ବିଭିନ୍ନ ପ୍ରକାର ଅଛି, ତେଣୁ ଆମେ ତା ପାଇଁ ଗୋଟେ ପର୍ପୋଜ୍ ଫିକ୍ସ କରିବା ଯେ ସେଇଠି ଆମେ କ'ଣ ଶିଖେଇବା ପିଲାମାନେ, କେଉଁ ପ୍ରକାର ଲିସନିଂ ସେମାନେ କରିବେ। ତେଣୁ ଗୋଟେ ପ୍ରି ଲିସନିଂ ଆକ୍ଟିଭିଟି ସେଟ୍ କରିବା ପୂର୍ବରୁ ପ୍ରଥମେ ଆମେ କ'ଣ ସେଟ୍ କରିବାକୁ ପଡ଼ିବ ନା ଗୋଟେ ପର୍ପୋଜ୍, ମାନେ ଗୋଟେ ଉଦ୍ଦେଶ୍ୟ। ଠିକ୍ ଅଛି। ତେଣୁ ଇଏ ଥିଲା ଆମର ଇଂଲିଶ ପେଡ଼ାଗୋଜିର ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs। ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍କୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ରହିଲେ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏ ବାଏ ବାଏ।